ସତ ହେବ କି ସର୍ଭେ? ଏଇଠୁ ଶେଷ ହୋଇଯିବ କି ନୀତିଶଙ୍କ ରାଜନୈତିକ କ୍ୟାରିୟର? ବିହାରରେ କିଏ କରିବ ରାଜ, ମହାଗଠବନ୍ଧନ ନା ଏନ୍ଡିଏ, ନା ଫଳାଫଳ ଆସିବ ଝୁଲା? ମଙ୍ଗଳବାର ସ୍ପଷ୍ଟ ହୋଇଯିବ ଏ ସବୁର ଚିତ୍ର। ତେବେ ତା ପୂର୍ବରୁ ବିଭିନ୍ନ ଏକ୍ଜିଟ୍ ପୋଲ୍ର ଆକଳନକୁ ନେଇ ସବୁ ରାଜନୈତିକ ଦଳର ଛାତି ଧଡ଼ଧଡ଼।
ମଙ୍ଗଳବାର ଜଣାପଡ଼ିବ ବିହାର ହେବ କାହାର। ତେବେ ତା ପୂର୍ବରୁ ଆରଜେଡି ନେତୃତ୍ୱାଧୀନ ମହାଗଠବନ୍ଧନକୁ ଅଧିକାଂଶ ଏକ୍ଜିଟ୍ ପୋଲ୍ ଦେଇଛନ୍ତି ଅଧିକ ମାର୍କ। ତେଜସ୍ୱୀଙ୍କ ତେଜରେ ବିହାର ତେଜିଆନ ହେବାକୁ ଯାଉଥିବା ଅନୁମାନ କରିଛନ୍ତି ବିଭିନ୍ନ ଗଣମାଧ୍ୟମ ଏବଂ ଏକ୍ଜିଟ୍ ପୋଲ୍ ସଂସ୍ଥା, ଯାହାକୁ ନେଇ ଆରଜେଡି ଶିବିର ଉତ୍ସାହିତ ଥିବାବେଳେ ପର କାନ୍ଧରେ ଲାଉ ହୋଇଥିବା କଂଗ୍ରେସ ବି କିଛି କମ୍ ଖୁସି ନାହିଁ।
बिहार ने देश को एक दिशा दे दी है और यकीन मानिए, एग्जिट पोल कुछ भी कहें, ऊपर दिखाएं, नीचे दिखाएं, लेकिन बिहार के लोगों ने अपनी सरकार चुन ली है। 10 नवंबर को एक युवा जोशीले सरकार का गठन होगा और मुद्दों पे उसी दिन से काम करना शुरू होगा।
कांग्रेस गठबंधन पूर्ण बहुमत से अधिक सीटों पर जीतने जा रही है। हम कंफर्टेबल मेजोरिटी से सरकार बनाएंगे और जो वादे हमने जनता से किए हैं, एक एक करके उन वादों को इम्प्लीमेंट करेंगे।
ଏକ୍ଜିଟ୍ ପୋଲ୍ ସର୍ଭେରେ ଫିକା ପଡ଼ିଯାଇଛନ୍ତି ବିହାର ସୁଶାସନ ବାବୁ।
आपका यह आखिरी चुनाव होगा विधानसभा चुनाव के हिसाब से, क्योंकि लोग पिछले 15 साल से आपको देख रहे हैं, आपने खुद भी कई बार इस तरह के इशारे किए हैं।
ये सब चीज मत पूछिए, ये ऊपर पर निर्भर है। हम लोग तो काम करते हैं, कोई रहता है क्या? अनिश्चित काल के लिए कोई रहता है? है किसी का? आप बताइए, इन सब चीजों पर क्या सोचना है? काम करने का मौका मिला, अभी काम कर रहे हैं।
और जान लीजिए, आज चुनाव का आखिरी दिन है, अब परसों चुनाव है और ये मेरा अंतिम चुनाव है। अंत भला तो सब भला।
ନିର୍ବାଚନ ଚାଲୁଥିବା ବେଳେ ଏ ଥିଲା ନୀତିଶଙ୍କ ମନ୍ତବ୍ୟ। ନଭେମ୍ବର 1ରେ ନ୍ୟୁଜ୍ 18 ଷ୍ଟୁଡିଓରେ ଯାହା କହିଥିଲେ, ଶେଷ ପର୍ଯ୍ୟାୟ ପ୍ରଚାର ଶେଷ ଦିନରେ କହିଲେ ତାର ଠିକ୍ ଓଲଟା, ଯାହା ସୂଚାଇ ଦେଉଛି ନୀତିଶ ଅନେକ କିଛି ବାସ୍ନା ପାଇସାରିଛନ୍ତି। ଆଉ ଏବେ ଏକ୍ଜିଟ୍ ପୋଲ୍ର ସର୍ଭେ ସେହି ବାସ୍ନାକୁ ଅଧିକ ମହକାଇ ଦେଇଛି। ତଥାପି ଏନ୍ଡିଏ କହୁଛି ଏକ୍ଜିଟ୍ ପୋଲ୍ ଠାରୁ ଏକ୍ଜାକ୍ଟ ପୋଲ୍ ସମ୍ପୂର୍ଣ୍ଣ ଓଲଟିଯିବ।
कोई नेक टू नेक फाइट नहीं है। एग्जिट पोल्स में जो होता है, वो जो जिनको मध्यम दर्जे हैं के लोग हैं और अमीर हैं, उनके द्वारा ज़्यादा नतीजे आते हैं। जो गरीब की झोपड़ियों के वोट हैं, वह एग्जिट पोल में परिलक्षित नहीं होता है। और यह जो 40% हमारे गरीब जो हैं, वह पूरे के पूरे तौर पर एनडीए गठबंधन के साथ हैं।
କିଛି ଏକ୍ଜିଟ୍ ପୋଲ୍ର ଆକଳନ ଏନ୍ଡିଏ ଠାରୁ ମହାଗଠବନ୍ଧନ ଅଧିକ ଆସନ ପାଇଲେ ମଧ୍ୟ ମ୍ୟାଜିକ୍ ନମ୍ବର ଛୁଇଁବା ସମ୍ଭବ ହେବନି। ଯଦି ଝୁଲା ପରିସ୍ଥିତି ଉପୁଜେ, ତେବେ କଣ ହେବ ସମୀକରଣ? ସୁବିଧାବାଦ ରାଜନୀତିରେ ଭଲ ରକମ ଦଖଲ ରଖିଥିବା ନୀତିଶଙ୍କ ଉପରେ ଏବେ ସମସ୍ତଙ୍କ ନଜର। ବାପା ଥିଲେ ମୁଖ୍ୟମନ୍ତ୍ରୀ, ପୁଣି ମା ବି ଥିଲେ, କିନ୍ତୁ ମାତ୍ର ଅଳ୍ପ ଦିନର ଉପମୁଖ୍ୟମନ୍ତ୍ରୀ ଅଭିଜ୍ଞତା ହାସଲ କରିଥିବା ତେଜସ୍ୱୀ ଏଥର ବିହାର ନିର୍ବାଚନରେ ତାଙ୍କର ତେଜ ଦେଖାଇବାକୁ ଯାଉଛନ୍ତି। ଜଙ୍ଗଲ ରାଜ ମୁଦ୍ଦାକୁ ପ୍ରତିହତ କରିବା ପାଇଁ ନିର୍ବାଚନୀ ପୋଷ୍ଟରରେ ସେ ତାଙ୍କର ବାପା ଲାଲୁ ପ୍ରସାଦ ଯାଦବ କିମ୍ବା ମା ରାବଡ଼ି ଦେବୀଙ୍କ ଫଟୋ ରଖିନଥିଲେ। କିନ୍ତୁ ଏକ୍ଜାକ୍ଟ ପୋଲ୍ ଆସିବା ପୂର୍ବରୁ ଏକ୍ଜିଟ୍ ପୋଲ୍ ଆକଳନ ତାଙ୍କୁ ହିରୋ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଫଳାଫଳ ଝୁଲା ହେଲା, ତେବେ ବିହାରକୁ ହରିୟାଣା କରିଦେବେନି ତ ତେଜସ୍ୱୀ? ଜେଜେପି ନେତା ଦୁଷ୍ମନ୍ତ ଚୌତାଲା ଜନମତକୁ ସାଇଡ୍ କରିଦେଇ ଏନ୍ଡିଏ ସାମିଲ ହେଲା ଭଳି ତେଜସ୍ୱୀ ସେମିତି କିଛି କରିଦେବେନି ତ? ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଲକ୍ଷଣ ଦେଖାଯାଉନି ସତ, କିନ୍ତୁ ରାଜନୀତିରେ କିଛି ବି ଅସମ୍ଭବ ନୁହେଁ ଟ୍ୟାଗଲାଇନ୍ ରାଜନୈତିକ ପଣ୍ଡିତଙ୍କୁ ଆନ୍ଦୋଳିତ କରୁଛି। ଏକ୍ଜିଟ୍ ପୋଲ୍ ଆକଳନ ସତ ହୋଇ ନପାରେ, କିନ୍ତୁ ତେଜସ୍ୱୀ ଯେ ଆରଜେଡିର ନେତୃତ୍ୱ ଏବଂ ବିହାରର ଭବିଷ୍ୟତ, ତାହା ଅସ୍ୱୀକାର କରିହେବନି। ସ୍ତ୍ରୀ ରାବଡ଼ି ଦେବୀଙ୍କୁ ମୁଖ୍ୟମନ୍ତ୍ରୀ କରି ପରୋକ୍ଷରେ ରାଜ୍ୟ ଶାସନକୁ ଉପଭୋଗ କରିଛନ୍ତି ଲାଲୁ ଯାଦବ। ଆଉ ଏବେ ଯଦି ତେଜସ୍ୱୀଙ୍କ ତେଜ ତେଜିଆନ ହୋଇଯାଏ, ତେବେ ଜେଲରେ ଥାଇ ମଧ୍ୟ ରାଜ୍ୟ ଶାସନର ରିମୋଟ କଣ୍ଟ୍ରୋଲ ଧରିବେ ଲାଲୁ ଯାଦବ। ମଙ୍ଗଳବାର ସ୍ପଷ୍ଟ ହୋଇଯିବ ଏସବୁ ଅନୁମାନ ଏବଂ ଆକଳନ। ଏକ୍ଜିଟ୍ ପୋଲ୍ ନୁହେଁ, ଏକ୍ଜାକ୍ଟ ପୋଲ୍ ହିଁ ସ୍ପଷ୍ଟ କରିଦେବ ଏଇଠୁ ନୀତିଶଙ୍କ ରାଜନୈତିକ କ୍ୟାରିୟର ଫିନିଶ ନା ପୁଣି ଥରେ ଲକି ସାବ୍ୟସ୍ତ ହେବେ Lalu. Bureau report, News 18 Odia.